ଜୁଲାଇ ୧୮ରେ ରାଷ୍ଟ୍ରପତି ନିର୍ବାଚନ, ଏଥିରେ କେମିତି ସାଂସଦ ଏବଂ ବିଧାୟକ ସଠିକ୍ ଭାବରେ ଭୋଟ ଦେବେ ତାହା ଉପରେ ଗୁରୁତ୍ୱ। ବିଜେପିର ସମସ୍ତ ସାଂସଦଙ୍କୁ ଆସନ୍ତା ୧୬ ତାରିଖରେ ଦିଲ୍ଲୀରେ ହାଜର ହେବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ସେହିଦିନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ ବିଧାୟକମାନଙ୍କୁ ଭୋଟିଂ ନେଇ ଅବଗତ କରାଯିବ। ସେପଟେ ବିଜେଡିର ଯେମିତି ଗୋଟିଏ ବି ଭୋଟ ନାକଚ ନ ହେବ ତା ଉପରେ ଦଳ ତାକୁ ଗୁରୁତ୍ୱ ଦେଇଛି। ପାର୍ଟି ହ୍ୱିପ୍ ନଥିବାରୁ କଂଗ୍ରେସରେ କ୍ରସ୍ ଭୋଟିଂ ହୋଇପାରେ। ତେବେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, କଂଗ୍ରେସ ଭୋଟ ଯଶୱନ୍ତ ସିହ୍ନାଙ୍କୁ ହିଁ ଯିବ।
ଦ୍ରୌପଦୀ ମୁର୍ମୁଙ୍କ ସମର୍ଥନରେ ଆଉ ପାଦେ ଆଗକୁ ବଢ଼ିଲା ବିଜେଡି। ପ୍ରଥମେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା ହେଉ ହେଉ ସମର୍ଥନ। ଦ୍ରୌପଦୀଙ୍କ ପାଇଁ କଂଗ୍ରେସ ଏବଂ ସ୍ୱାଧୀନ ବିଧାୟକଙ୍କ ଘରକୁ ଯାଇ ସମର୍ଥନ ପାଇଁ ଅନୁରୋଧ। ଏବେ କିଭଳି ଦଳର ସମସ୍ତ ବିଧାୟକ ଏବଂ ସାଂସଦଙ୍କ ଭୋଟ ନାକଚ ନ ହେବ ତା ଉପରେ ଦଳ ଗୁରୁତ୍ୱ ଦେଇଛି। ବିଜେଡିର 112 ବିଧାୟକ, 12 ଲୋକସଭା ସାଂସଦ, 9 ରାଜ୍ୟସଭା ସାଂସଦ ରହିଛନ୍ତି। ସମସ୍ତଙ୍କ ଭୋଟ କିଭଳି ଦ୍ରୌପଦୀଙ୍କ ପାଖକୁ ଆସିବ ସେ ନେଇ ପ୍ରଶିକ୍ଷଣ ଦିଆଯିବ। ଆସନ୍ତା 17 ତାରିଖରେ ପ୍ରଶିକ୍ଷଣ ଦିଆଯିବ। ଗୋଟିଏ ବି ଭୋଟ ଯେଭଳି ନାକଚ ନ ହୁଏ ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ଓଡ଼ିଶାର ଝିଅଙ୍କୁ ସର୍ବୋଚ୍ଚ ସ୍ଥାନ ଭାରତବର୍ଷର ରାଷ୍ଟ୍ରପତି ପଦରେ ଅଧିଷ୍ଠାନ କରିବା ପାଇଁ ସମସ୍ତେ ଦଳମତ ନିର୍ବିଶେଷରେ ସମର୍ଥନ କରିବାକୁ ଆହ୍ୱାନ ରଖିଛନ୍ତି ଏବଂ ଯେମିତି ଖଣ୍ଡିଏ ଭୋଟ ନାକଚ ହେବ ନାହିଁ, ସେଇଥିପାଇଁ ସମସ୍ତେ ଯତ୍ନବାନ ହେବାକୁ ମଧ୍ୟ ଆହ୍ୱାନ ଦିଆଯାଇଛି।
ବିଜେପି ମଧ୍ୟ ଦ୍ରୌପଦୀଙ୍କୁ କିଭଳି ଅଧିକରୁ ଅଧିକ ଭୋଟ ମିଳିବ ତା ଉପରେ ଗୁରୁତ୍ୱ ଦେଇଛି। ବିଜେପିର ସମସ୍ତ ସାଂସଦଙ୍କୁ 16ରେ ଦିଲ୍ଲୀରେ ହାଜର ହେବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆଯିବ ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ଏପଟେ ସେହିଦିନ ବିଜେପିର 22 ଜଣ ବିଧାୟକଙ୍କୁ ଭୋଟିଂ ପ୍ରକ୍ରିୟା ନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅବଗତ କରାଯିବ। କଂଗ୍ରେସର 9 ଜଣ ବିଧାୟକ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବା ପାଇଁ ନିଷ୍ପତ୍ତି ହୋଇଛି। କଂଗ୍ରେସର କ୍ରସ୍ ଭୋଟିଂ ହେବାର ଆଶଙ୍କା କରାଯାଉଥିବା ବେଳେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ସବୁ ଭୋଟ ଯଶୱନ୍ତ ସିହ୍ନାଙ୍କୁ ଦିଆଯିବ। ଗୋଟିଏ ବି ଭୋଟ ଅନ୍ୟ ପ୍ରାର୍ଥୀଙ୍କୁ ନ ଦେବାକୁ କିମ୍ବା ନାକଚ ନ ହେବା ପାଇଁ କଂଗ୍ରେସ ମଧ୍ୟ ଦଳୀୟ ବିଧାୟକଙ୍କୁ ତାଗିଦ କରିଛି।
କଂଗ୍ରେସର ଗୋଟିଏ ଭୋଟ ମାଇନସ୍ ହେବନି। ଆମେ 9 ଜଣ ଯାକ ବସିକି ନରସିଂହ ମିଶ୍ର ନେତୃତ୍ୱରେ ଡିସାଇଡ୍ କରିଛୁ, ଆମେ ସିହ୍ନାଙ୍କୁ ଦେବୁ।
କୌଣସି ପ୍ରକାରର ପରିସ୍ଥିତିରେ ଗୋଟିଏ ଭୋଟ ବି କ୍ୟାନସଲ ହେବ ନାହିଁ, ନାକଚ ହେବ ନାହିଁ। ଏ ଦିଗରେ ଆମକୁ ଟ୍ରେନିଂ ଦିଆଯିବ। ଯେ ସାଂସଦମାନେ ଅଛନ୍ତି ତାଙ୍କୁ 16 ତାରିଖ ଦିଲ୍ଲୀ ଡକାଯାଇଛି। ସମସ୍ତ ବିଜେପି ସାଂସଦକୁ ଟ୍ରେନିଂ ଦିଆଯିବ। ତା ଛଡ଼ା ଆମର ଓଡ଼ିଶା ରାଜ୍ୟର ଯେତେ ବି ଆମର 22 ଜଣ ଏମ୍ଏଲ୍ଏ ଅଛନ୍ତି ତାଙ୍କୁ ଏଇଠି ଟ୍ରେନିଂ ଦିଆଯିବ, ମକ୍ ଡ୍ରିଲ୍ କରାଯିବ।
ଉଭୟ ସାଂସଦ ଏବଂ ବିଧାନସଭାରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ ହେବ। ଜୁଲାଇ 18 ତାରିଖ ଦିନ 10ଟାରୁ ସନ୍ଧ୍ୟା 5ଟା ଯାଏଁ ଭୋଟ ଗ୍ରହଣ ହେବ। ସାଂସଦ ଏବଂ ବିଧାୟକମାନେ ଭୋଟ ଦେବେ। ଭୋଟରଙ୍କୁ 1, 2, 3 ଲେଖି ପସନ୍ଦ ଦର୍ଶାଇବାକୁ ପଡ଼ିବ। ଯଦି ପ୍ରଥମ ପସନ୍ଦ ନ ଦିଆଯାଏ ତେବେ ଭୋଟ ପ୍ରତ୍ୟାଖ୍ୟାନ ହେବ। ଭୋଟ ଗ୍ରହଣ ପାଇଁ ଓଡ଼ିଶା ବିଧାନସଭାର 54 ନମ୍ବର ହଲ୍ରେ କରାଯିବ ସ୍ୱତନ୍ତ୍ର ବ୍ୟବସ୍ଥା। 2022 ରାଷ୍ଟ୍ରପତି ନିର୍ବାଚନରେ ମୋଟ 4809 ଭୋଟର ଭୋଟ ଦେବେ। କୌଣସି ରାଜନୈତିକ ଦଳ ଏହାର ସଦସ୍ୟମାନଙ୍କୁ ହ୍ୱିପ୍ ଜାରି କରିପାରିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ report, News 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.